ଆଜି ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ କଳାବୁଦା ପଞ୍ଚାୟତ ହାଇସ୍କୁଲ ପରିସରରେ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲ ସ୍ମୃତି ପରିଷଦ ଆନୁକୂଲ୍ୟରେ ପାଟକୁରାର ପୂର୍ବତନ ବିଧାୟକ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ତୃତୀୟ ବାର୍ଷିକ ପୂଣ୍ୟତିଥି ଉପଲକ୍ଷେ ଆଜି ସନ୍ଧ୍ୟାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ବେଦପ୍ରକାଶ ଅଗ୍ରୱାଲ ସ୍ମୃତି ପରିଷଦର ଆବାହକ ଶ୍ରୀଯୁକ୍ତ ପ୍ରହ୍ଲାଦ ସାହୁଙ୍କ ଆବାହକତ୍ୱରେ ଏବଂ ଶ୍ରୀଯୁକ୍ତ ରାଜେଶ ଦାସଙ୍କ ତତ୍ତ୍ୱାବଧାନରେ ଉପସ୍ଥିତ ଥିବା ଶତାଧିକ ସମର୍ଥକ ଏବଂ ବେଦୁପ୍ରେମୀମାନେ ପ୍ରଥମେ ସ୍ୱର୍ଗତ ଅଗ୍ରୱାଲଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ ଏବଂ ସ୍ୱର୍ଗତ ଅଗ୍ରୱାଲଙ୍କ ବଡ଼ ଝିଅ ରାଜ୍ୟ ବିଜେଡ଼ି ମହିଳା ମୋର୍ଚ୍ଚା ସମ୍ପାଦିକା ଶ୍ରୀମତୀ ମଧୁମିତା ଅଗ୍ରୱାଲ ପ୍ରଦୀପ ପ୍ରଜ୍ୱଳନ କରି ମାଲ୍ୟାର୍ପଣ କରିଥିଲେ ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ରାଜ୍ୟ ବିଜେଡ଼ି ସାଂସଦ ଶ୍ରୀଯୁକ୍ତ ରବି ସାମଲ, ବେଦୁବାବୁଙ୍କ ଏକାନ୍ତ ଅନୁଗତ ଶ୍ରୀଯୁକ୍ତ ରାଜେଶ ଦାସ ପ୍ରମୁଖ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହାପରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସ୍ୱର୍ଗତ ଅଗ୍ରୱାଲଙ୍କ ସ୍ମୃତିଚାରଣ କରିଥିଲେ ମଞ୍ଚାସୀନ ଅତିଥିମାନେ ଏବଂ ପରେ ପରେ ସ୍ୱର୍ଗତ ଅଗ୍ରୱାଲ ସ୍ମୃତି ପରିଷଦ ପକ୍ଷରୁ ଗର୍ଦ୍ଦପୁର ବ୍ଲକର ସମସ୍ତ ଆଶା କର୍ମୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ କଳାବୁଦା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ।
ଆଉ ବେଦପ୍ରକାଶ ଅଗ୍ରୱାଲ ସ୍ମୃତି ପରିଷଦର ଅଧ୍ୟକ୍ଷା।
ଆଜି ତାଙ୍କର ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକୀ। ଝିଅ ହିସାବରେ ଆଜିକା ଦିନରେ ଆପଣ କ'ଣ ବାର୍ତ୍ତା ଦେବେ ଆଉ କ'ଣ କହିବେ?
ଝିଅ ହିସାବରେ ବାପାଙ୍କର ଯେଉଁ ସାମାଜିକ କ୍ଷେତ୍ରରେ କାର୍ଯ୍ୟକ୍ରମ ଥିଲା, ତାକୁ ମୁଁ ଆଗେଇ ନେବି। ମୁଁ ସବୁବେଳେ ପାଟକୁରାବାସୀଙ୍କ ସାଙ୍ଗରେ ରହିଥିବି।
ଆଗାମୀ ଲକ୍ଷ୍ୟ ରହିବ କ'ଣ ଆପଣଙ୍କର? ବାପା ଯେମିତି ପାଟକୁରା ପାଇଁ କାର୍ଯ୍ୟ କରୁଥିଲେ, ଏନେଇ କ'ଣ କହିବେ?
ଏବେ ଆମେ ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରୁଛୁ। ବିଭିନ୍ନ ଯେତେବେଳେ କରୋନା ବ୍ୟାପିଥିଲା, ସ୍କୁଲରେ ପିଲାମାନଙ୍କୁ ମାସ୍କ ଆଉ ସାନିଟାଇଜର ବଣ୍ଟନ କରିଥିଲୁ। ତାପରେ କଲେଜ ମାନଙ୍କରେ ସାନିଟାଇଜର ବଣ୍ଟନ ବି ହେଇଥିଲା। ସବସିକ୍ୱେଣ୍ଟଲି ଯେତେବେଳେ କିଛି ଘର ପଡ଼ିଛି, ଏମିତି ପ୍ରାକୃତିକ ବିପର୍ଯ୍ୟୟରେ ଯଦି ଲୋକମାନେ ପଡ଼ୁଛନ୍ତି, ସେତେବେଳେ ବି।
ଦେଖାଗଲା ଯେ ଆଜି ଗୋଟେ ପାଟକୁରା ନିଆରା ଜିନିଷ ଦେଖାଗଲା ଯେ ଗୋଟେ ଆପଣଙ୍କ ନିଜେ ବିଧାୟିକା ଏବଂ ସଞ୍ଜୟ ଅଗ୍ରୱାଲ ସୁପୁତ୍ର, ସେ ଗୋଟେ ଜାଗାରେ ସ୍ମୃତି ସଭା ପାଳନ କରୁଛନ୍ତି, ଆପଣ ଏଠି କରୁଛନ୍ତି, ଏନେଇ କ'ଣ?
ନାଇଁ, ଏଟା ମୁଁ ପାଳନ କରୁନି ଆଜ୍ଞା। ଏଟା ହେଉଛି ଆମର ସ୍ମୃତି ପରିଷଦ, ଗୋଟେ ରେଜିଷ୍ଟର୍ଡ ଅର୍ଗାନାଇଜେସନ୍। ଏଥିରେ ଆମର ବିଭିନ୍ନ କାର୍ଯ୍ୟକର୍ତ୍ତା ଅଛନ୍ତି। ତେଣୁ ପରିଷଦଟା ଯେହେତୁ ସ୍ୱର୍ଗୀୟ ବେଦପ୍ରକାଶ ଅଗ୍ରୱାଲଙ୍କ ନାଁରେ ଗଠିତ ହେଇଛି, ପରିଷଦଟା ଏଟା ପାଳନ କରୁଛି।
ଆଚ୍ଛା, ଆଜି ଆପଣ ଆସିଥିଲେ ପାଟକୁରା, ପାଟକୁରାର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ବେଦୁବାବୁଙ୍କର ଆଜି ଥିଲା ତୃତୀୟ ଶ୍ରାଦ୍ଧବାର୍ଷିକୀ। ଏ ନେଇ ଆପଣ କ'ଣ କହିବେ? ଆଜି ଯୋଗଦାନ କଲେ?
ସ୍ୱର୍ଗତ ବେଦୁ ଥିଲେ ଗୋଟେ ଭଲ ମଣିଷ। ସେ ଓଡ଼ିଶାର ବରିଷ୍ଠ ନେତା ଥିଲେ ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀ ନୁହଁ, କେନ୍ଦ୍ରାପଡ଼ା ଜିଲ୍ଲା ନୁହଁ, ଓଡ଼ିଶାରେ ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କର ସେ ଜଣେ ଅନନ୍ୟ ବ୍ୟକ୍ତିତ୍ୱ ଥିଲେ। ଦଳମତ ନିର୍ବିଶେଷରେ ସେ ସମସ୍ତଙ୍କୁ ସହଯୋଗ ଲୋଡ଼ୁଥିଲେ ଏବଂ ସମସ୍ତଙ୍କୁ ସହଯୋଗ କରୁଥିଲେ ଏବଂ ତାଙ୍କ ପାଇଁ ମୁଁ ଆସିଛି। ତାଙ୍କର ବ୍ୟକ୍ତିଗତ ସମ୍ପର୍କ ମୋ ସହିତ ଥିଲା, ମୋର ତାଙ୍କ ସହିତ ଥିଲା, ପାରିବାରିକ ସମ୍ପର୍କ ଥିଲା। ତେଣୁକରି ଆଜି ସ୍ମୃତି ସଭା ହେଲା ମୋତେ।
ରାଜେଶ ଦାସ, ବେଦପ୍ରକାଶ ଅଗ୍ରୱାଲା ସ୍ମୃତି ପରିଷଦର ସଭାପତି।
ଆଚ୍ଛା, ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କର ଆଜି ତୃତୀୟ ଶ୍ରାଦ୍ଧବାର୍ଷିକୀ। ଏ ନେଇ ପାଟକୁରାବାସୀଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ, ଓଡ଼ିଶାବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ବେଦୁ ଭାଇ ପାଟକୁରାକୁ ବହୁତ ଭଲ ପାଉଥିଲେ ଏବଂ ବ୍ୟକ୍ତିଗତ ଭାବରେ ମୋତେ ମଧ୍ୟ ବହୁତ ଭଲ ପାଉଥିଲେ ଏବଂ ମୋର ରାଜନୈତିକ ଆରମ୍ଭ ବେଦୁ ଭାଇଙ୍କଠୁ ହିଁ ହେଇଛି ଏବଂ ତାଙ୍କର ଏକାନ୍ତ ଅନୁଗତ ଭାବରେ ଆଜି ଯେଉଁମାନେ ବେଦୁ ଭାଇଙ୍କୁ ଭଲ ପାଆନ୍ତି, ଆମେ ସମସ୍ତେ ଆଜି ଏକାଠି ହେଇଥିଲୁ ଏବଂ ସେ 3 ବର୍ଷ ହେଲାଣି ଆମକୁ ଛାଡ଼ି ଚାଲି ଯାଇଥିବାରୁ ତାଙ୍କର ଶ୍ରଦ୍ଧାଞ୍ଜଳି।
କେନ୍ଦ୍ରାପଡ଼ାର ଗର୍ଦ୍ଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।